ପରିବା ଆଣିବାକୁ ଯାଇ ବିଜୟ ଫେରିଲା ନାହିଁ। ଯୋଡ଼ା ବ୍ଲକର ଗୁଆଲି ପଞ୍ଚାୟତର ଗୋନ୍ଦଲପଦା ଗ୍ରାମର ବୁଢା ବିଜୟ ମୁଣ୍ଡ ସାପ୍ତାହିକ ହାଟକୁ ଯାଇ ଆଉ ଫେରିନଥିଲେ। ଘର ଲୋକେ ବିଜୟ ପରିବା ନେଇ ଆସିଲେ ରୋଷେଇ ହେବ ବୋଲି ଅପେକ୍ଷାରେ ରହିଥାନ୍ତି। ଖବର ଆସିଲା ଅଜଣା ଗାଡି ଧକ୍କାରେ ବିଜୟର ମୃତ୍ୟୁ ହୋଇଛି। ଏଭଳି ଘଟଣାକୁ ଗୁଆଲି ପଞ୍ଚାୟତବାସୀ ଗ୍ରହଣ କରିପାରିଲେ ନାହିଁ। ବିଜୟ ମୁଣ୍ଡ ପରିବାରକୁ କ୍ଷତିପୂରଣ ଦାବି କରି ଗୁଆଲି ପଞ୍ଚାୟତବାସୀ ରାସ୍ତା ଉପରେ ଟାୟାର ଜାଳି ଧାରଣାରେ ବସିଯାଇଥିଲେ। ରାସ୍ତା ଉପରେ ଭାରି ଯାନ ପାର୍କିଂ, ରୁଗୁଡ଼ି ପୋଲିସର ଅପାରଗତା ଯୋଗୁଁ ବହୁ ଧନ ଜୀବନ କ୍ଷତି ଘଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ୫୨୦ ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି କ୍ଷତିପୂରଣ ଦାବିରେ ବସି ରହିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଇପିଏରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।